ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବାକ୍ୟକୁ ଇଂରାଜୀ ଅକ୍ଷରରେ ଲେଖୁଛନ୍ତି କି? ଆପଣ ଓଡ଼ିଆ ଭାଷାର ଯେକୌଣସି ବାକ୍ୟକୁ ଓଡ଼ିଆ ଅକ୍ଷରରେ ଲେଖିବାକୁ ଚାହୁଁଛନ୍ତି କି? ତେବେ ଜଲ୍ଦି ଦେଖନ୍ତୁ ଏହି ଭିଡ଼ିଓ। ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ଓଡ଼ିଆ ଅକ୍ଷରରେ କିପରି ଟାଇପ୍ କରିବାକୁ ହୁଏ, ତାହା ଅତି ସହଜରେ ଶିଖିପାରିବେ ଏହି ଭିଡ଼ିଓରୁ। ତେବେ ଚାଲନ୍ତୁ ଶିଖିବା ଏହି ଟ୍ରିକ୍ଟିକୁ। ଏଠାରେ କ୍ଲିକ୍ କରି ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଓଡ଼ିଆ କିବୋର୍ଡ଼ ଲେଖି ସର୍ଚ୍ଚ କରନ୍ତୁ। ଭିଡ଼ିଓଟିକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ସମସ୍ତ ସେଟିଂସ୍ ଜାଣିପାରିବେ ନାହିଁ। ଭିଡ଼ିଓ ୱାଚିଂ କଣ୍ଟିନ୍ୟୁ କରନ୍ତୁ। ଏଠାରେ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ସମସ୍ତ ସେଟିଂସ୍ ଜାଣିପାରିବେ ନାହିଁ। ବର୍ତ୍ତମାନ ଏଠାରେ କ୍ଲିକ୍ କରି ଓଡ଼ିଆ କିବୋର୍ଡ଼ ଓପନ୍ କରନ୍ତୁ। ଏନାବଲ୍ ଓଡ଼ିଆ କିବୋର୍ଡ଼ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରି ଓଡ଼ିଆ କିବୋର୍ଡ଼ ଏନାବଲ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ପୁଣି ଥରେ ଓକେରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ସମସ୍ତ ସେଟିଂସ୍ ଜାଣିପାରିବେ ନାହିଁ। ବର୍ତ୍ତମାନ ଏଠାରେ କ୍ଲିକ୍ କରି ଆପଣଙ୍କ ମୋବାଇଲର ସେଟିଂସ୍ ଓପନ୍ କରନ୍ତୁ। ସେଟିଂସରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ରେ କ୍ଲିକ୍ କରି ଏହାକୁ ଓପନ୍ କରନ୍ତୁ। ମୋର ରେଡ଼ମି ମୋବାଇଲରେ ଏଡ଼ିସନାଲ୍ ସେଟିଂସରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଅଛି। ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ରେ କ୍ଲିକ୍ କରନ୍ତୁ। ଇନପୁଟ୍ ମେଥଡ଼୍ସରେ ଥିବା କିବୋର୍ଡ଼ ଅପସନ୍କୁ ଯାଇ ଓଡ଼ିଆ କିବୋର୍ଡ଼ ସିଲେକ୍ଟ କରନ୍ତୁ। ସମସ୍ତ ସେଟିଂସ୍ ସରିନାହିଁ, ଭିଡ଼ିଓ ୱାଚିଂ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆପଣ ଯେକୌଣସି ରାଇଟିଂ ପ୍ୟାଡ଼୍ ଓପନ୍ କରନ୍ତୁ। ଏଠାରେ ଲକ୍ଷ୍ୟ କରନ୍ତୁ, ଓ ଲେଖା ହେଇଛି। ଏହି ଓ ଉପରେ କ୍ଲିକ୍ କରି ଓଡ଼ିଆ କିବୋର୍ଡ଼ ଏନାବଲ୍ କରନ୍ତୁ। ସେହି ଓ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଓଡ଼ିଆ କିବୋର୍ଡ଼ ଡିଜାବଲ୍ କରିପାରିବେ। ଓ ତଳେ ଗ୍ରୀନ୍ ଅଣ୍ଡରଲାଇନ୍ ଆସିଗଲେ ଜାଣିବେ ଆପଣଙ୍କର ଓଡ଼ିଆ କିବୋର୍ଡ଼ ଏନାବଲ୍ ରହିଛି। ବର୍ତ୍ତମାନ ଆପଣ ଯେକୌଣସି ୱାର୍ଡ଼କୁ ଓଡ଼ିଆରେ ଲେଖିପାରିବେ। ବର୍ତ୍ତମାନ ମୁଁ ଏକ ଓଡ଼ିଆ ସେଣ୍ଟେନ୍ସ ଓଡ଼ିଆ ଅକ୍ଷରରେ ଲେଖୁଛି। ଆପଣ ଏହାର ଲେଖିବା ଶୈଳୀକୁ ଲକ୍ଷ୍ୟ କରନ୍ତୁ।